ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯାହାକୁ ନେଇକି ଆମେ ନ୍ୟୁଜ୍ ପଲ୍ସରେ ଆଜି ଆଲୋଚନା ଆରମ୍ଭ କରିବା ବା ବିଶ୍ଳେଷଣ ଆରମ୍ଭ କରିବା। ନ୍ୟୁଜ୍ ପଲ୍ସର ପ୍ରଥମ ପ୍ରସଙ୍ଗ ରହିଛି ବିଦେଶୀ ଅର୍ଥକୁ ନା। କେରଳରେ ପରିସ୍ଥିତି ଭୟଙ୍କର। ଏପର୍ଯ୍ୟନ୍ତ କେରଳବାସୀଙ୍କ ଆଖିରୁ ଲୁହ ଶୁଖିନି ବା କ୍ଷତ ଶୁଖିନି। ବର୍ଷା କମିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ କ୍ଷୟକ୍ଷତିର ଆକଳନ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କେନ୍ଦ୍ର ସରକାରଙ୍କ ତରଫରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ବିଦେଶୀ ରାଷ୍ଟ୍ରର ସହାୟତାର ଆବଶ୍ୟକତା ନାହିଁ। ଯାହା ଅର୍ଥର ଆବଶ୍ୟକତା ପଡ଼ିବ କେରଳକୁ ପୁଣି ଠିକ୍ ମାର୍ଗରେ ଚଳାଇବା ପାଇଁ, କେରଳକୁ ପୁରୁଣା ସ୍ଥିତିକୁ ଫେରାଇ ଆଣିବା ପାଇଁ, ସେ ସମସ୍ତ ଅର୍ଥ ସରକାର ବହନ କରିବେ। ଅନ୍ୟପକ୍ଷରେ ବିଦେଶୀ ସାହାଯ୍ୟ ଏବଂ ସହଯୋଗର ହାତ ଯେତେବେଳେ ବଢ଼େଇଛନ୍ତି ୟୁଏଇ ସରକାରଙ୍କଠାରୁ ଆରମ୍ଭ କରିକି ଥାଇଲାଣ୍ଡ ସରକାରଙ୍କ ପର୍ଯ୍ୟନ୍ତ, ଯେଉଁମାନେ କେରଳର ସ୍ଥିତିକୁ ଦେଖିଛନ୍ତି, ଅନୁଭବ କରିଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଛନ୍ତି ବା ତାଙ୍କର ସଦିଚ୍ଛା ପ୍ରକାଶ କରିଛନ୍ତି ଆର୍ଥିକ ସହାୟତା ଦେବା ପାଇଁ ଏଭଳି ଏକ ସ୍ଥିତିରେ, ଯେହେତୁ ଇଏ ଏକ ପ୍ରାକୃତିକ ଦୁର୍ବିପାକ। ଗୋଟିଏ ପଟେ କେନ୍ଦ୍ର ସରକାର ମନା କରୁଛନ୍ତି ବାହାର ଅର୍ଥକୁ ଗ୍ରହଣ କରିବା ପାଇଁ ଏବଂ ଯେଉଁମାନେ ଅର୍ଥ ପ୍ରଦାନ କରିବାକୁ ଚାହୁଁଛନ୍ତି ତାଙ୍କୁ କେବଳ ଧନ୍ୟବାଦ ଦେବା ପାଇଁ କୁହାଯାଉଛି। ଅପରପକ୍ଷରେ ରାଜ୍ୟ ସରକାର କିନ୍ତୁ ଏଥିରେ ନିଜର ସହମତି ପ୍ରକାଶ କରିପାରିନାହାନ୍ତି। ଏକାଧିକ ରାଜନୈତିକ ଦଳ ମଧ୍ୟ ଏ ପ୍ରସଙ୍ଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କେରଳରେ ଯେଉଁ ପରିସ୍ଥିତି ଉପୁଜିଛି ସେ ଦୃଷ୍ଟିରୁ ବିଦେଶୀ ଅର୍ଥ ଯଦି ଆସୁଛି ତାକୁ ମନା ନ କରାଯାଉ ଏବଂ କେନ୍ଦ୍ର ସରକାରଙ୍କୁ ଏ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରୁଛନ୍ତି। ଗୋଟିଏ ପଟେ ଏଭଳି ପ୍ରାକୃତିକ ଦୁର୍ବିପାକକୁ ନେଇକି କାହିଁକି ଘଟିଲା ତାକୁ ନେଇକି ସୋସିଆଲ ମିଡ଼ିଆରେ ବିତର୍କ ଅଛି ଏବଂ ଜାତୀୟ ସ୍ତର ଗଣମାଧ୍ୟମରେ କିଛି ବୟାନବାଜି ନେଇକି ମଧ୍ୟ ଆଲୋଚନା ଚାଲିଥିବା ବେଳେ କେରଳର ବସବାସ କରୁଥିବା ଜନସାଧାରଣ ଯେଉଁମାନେ ଏ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଏବଂ ଅଞ୍ଚଳଗୁଡ଼ିକ ଯେଉଁଭଳି ଭାବରେ ଜଳମଗ୍ନ ହୋଇକି ବହୁ ସମୟ ଧରି ପଡ଼ି ରହିଛି, ବ୍ୟାପକ ଭାବରେ ଧନଜୀବନ ହାନି ଘଟିଛି, ତେଣୁ ରିହାବିଲିଟେସନ୍ ଆଉ ରିଷ୍ଟୋରେସନ୍ ୱାର୍କକୁ ଆଗକୁ ବଢ଼ାଇବା ପାଇଁ ବିଦେଶୀ ଅର୍ଥର ଆବଶ୍ୟକତା ରହିଛି ବୋଲି ଅନୁଭବ କରୁଛନ୍ତି କେରଳ ସରକାର। ଯେଉଁଥିପାଇଁ କି ଏବେ ଆଉ ଗୋଟିଏ ବିବାଦ ଛିଡ଼ା ହେଇଛି ଯେ ବିଦେଶୀ ଅର୍ଥକୁ ଅଣାଯିବ କି ନାହିଁ, ଆଣିବାକୁ କେନ୍ଦ୍ର ସରକାର ଅନୁମତି ଦେବେ କି ନାହିଁ। ଏନେଇକି ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ବିଜେପି ନେତା ଅଶୋକ ସାହୁ ଏବଂ ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ରାମକୃଷ୍ଣ ପଣ୍ଡା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଦେଶୀ ଅର୍ଥ ଆସିଲେ ଅସୁବିଧା କ'ଣ, ବିଦେଶୀ ଅର୍ଥ ଆସିବାରେ ବାଧକ ରହିଲା କେଉଁଠି? ଯଦି ରିହାବିଲିଟେସନ୍ କାମକୁ ବଢ଼ାଇବା ପାଇଁ, ରିଷ୍ଟୋରେସନ୍ ୱାର୍କକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକୀୟ ଅର୍ଥର ସହଯୋଗ ମିଳୁଛି ବା ଆବଶ୍ୟକୀୟ ଅର୍ଥ ଯୋଗାଇ ଦେବା ପାଇଁ ବିଦେଶ ରାଷ୍ଟ୍ରମାନେ ଇଚ୍ଛା ବ୍ୟକ୍ତ କରୁଛନ୍ତି ଏଭଳି ଏକ ପ୍ରାକୃତିକ ଦୁର୍ବିପାକ ସମୟରେ, ତାହେଲେ ଅର୍ଥକୁ ନା କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
କଥା ହଉଛି, ଭାରତୀୟ ଜନତା ପାର୍ଟି ସବୁବେଳେ ସାଧାରଣ ମଣିଷ ଯେତେବେଳେ ଦୁର୍ବିପାକର ଶିକାର ହେଇଥାଏ, ସେତେବେଳେ ତା ସହିତ ମାନବିକତା ଦୃଷ୍ଟିକୋଣରୁ ଡିଲ୍ କରିବା ବଦଳରେ ରାଜନୈତିକ ଖେଳ ଖେଳି ଆସିଛି। ଏବଂ ବିଜେପି ବିଶେଷ ଭାବରେ ମୋଦି କ୍ଷମତାକୁ ଆସି ସାରିଲା ପରେ ସେମାନେ ଫେଡେରାଲ ସିଷ୍ଟମରେ ବିଶ୍ୱାସ କରୁନାହାନ୍ତି। ଗୋଟେ ରାଜ୍ୟ ତାର ହକ୍ ପାଇବ, ତାର ଅଧିକାର ପାଇବ, ସେଥିରେ ସେ ବିଶ୍ୱାସ କରୁନାହାନ୍ତି। କେରଳର ବିପର୍ଯ୍ୟୟ ସମୟରେ ଆପଣ ଯଦି ଲକ୍ଷ୍ୟ କରିବେ, କେବଳ ବିଦେଶୀ ମୁଦ୍ରା ଆସିବ କି ନାହିଁ, ସହାୟତା ଆସିବ କି ନାହିଁ, ତାକୁ ନେଇକି ବିବାଦ ଆରମ୍ଭ ହେଇନି। ତା ସହିତ କେରଳରେ ମନ୍ଦିରକୁ ଗଲେ ତାକୁ ନେଇକି ମଧ୍ୟ ସଂଘ ପରିବାର ଏବଂ ବିଜେପି ତରଫରୁ ବିବାଦ ଆରମ୍ଭ କରାଯାଇଛି।
କାହିଁକି ବନ୍ୟା ହେଲା,
ଇଏ ମହିଳାମାନଙ୍କ ପ୍ରତି ଅପମାନ ଏବଂ ସାଧାରଣ ମଣିଷ ପ୍ରତି ଅପମାନ। ଗୋଟେ ରାଜ୍ୟ ଯେତେବେଳେ ଗୋଟେ ବିପର୍ଯ୍ୟୟର ଶିକାର ହେଇଛି, ଆମେ ସମସ୍ତେ ସହାନୁଭୂତିଶୀଳ ହେବା ଉଚିତ। ସମସ୍ତେ ମାନବିକତା ଦୃଷ୍ଟିକୋଣରୁ ଆମେ ତାଙ୍କ ସହିତ ଛିଡା ହେବାର ଆବଶ୍ୟକତା ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା ହଉଛି, ଭାରତୀୟ ଜନତା ପାର୍ଟି, ସଂଘ ପରିବାର ତାର କୁତ୍ସିତ, ହୀନ, ଘୃଣ୍ୟ ରାଜନୀତି ଆରମ୍ଭ କରିଛି ଏବଂ ସିଧାସଳଖ ଭାବରେ କହୁଛି ଯେ ମହିଳାଙ୍କୁ ମନ୍ଦିର ପ୍ରବେଶର ଅଧିକାର ମିଳିବା ଫଳରେ ଆଜି ବନ୍ୟା ହେଇଛି। ଏଭଳି କଥା କେବଳ ମହିଳାମାନଙ୍କ ପ୍ରତି ଅପମାନ ନୁହଁ, ଇଏ ଦେଶ ପ୍ରତି ଅପମାନ ଏବଂ ସେଥିରେ ସେ ବିରତ ରହିବାର ଆବଶ୍ୟକତା ଅଛି। ମୋଦି ସରକାର, ମୋଦିଙ୍କ ପାଖରେ ସମୟ ମିଳିଲାନି। ଜୁନରୁ ବନ୍ୟା ଆରମ୍ଭ ହେଲାଣି, ଲୋକ ମରୁଛନ୍ତି, ଶହ ଶହ ଲୋକ ମରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଏହାର ଶିକାର ହେଇଛନ୍ତି। ବନ୍ୟା ଦାଉରୁ ରକ୍ଷା ପାଇଲା ପରେ ରିହାବିଲିଟେସନର ଆବଶ୍ୟକତା ଅଛି। ଦୁର୍ଭାଗ୍ୟର କଥା ହେଲା, ମୋଦି ସରକାର ତାଙ୍କୁ ଯୋଉ କ୍ଷୟକ୍ଷତି ପାଇଁ ଯୋଉ ଭରଣା କରିବା ପାଇଁ ସାହାଯ୍ୟ ଦେବା କଥା, ସାହାଯ୍ୟ ଦଉନାହାନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟମାନେ ସାହାଯ୍ୟ ଦଉନାହାନ୍ତି। 2000 କୋଟି ଟଙ୍କା ମାଗିଲେ ମାତ୍ର 100 କୋଟି, କେତେବେଳେ 500 କୋଟି, କେତେବେଳେ 600 କୋଟି ଟଙ୍କା କୁହାହଉଛି। କିନ୍ତୁ ଅନ୍ୟମାନେ ଯେତେବେଳେ ଏ କଥାକୁ ମାନେ ବିଭିନ୍ନ ଗଣମାଧ୍ୟମରୁ ଦେଖି, ବିଦେଶ ଗଣମାଧ୍ୟମରୁ ଦେଖି ହାତ ବଢେଇବା ଆରମ୍ଭ କରିଛନ୍ତି ମାନବିକତା ଦୃଷ୍ଟିକୋଣରୁ, ସେତେବେଳେ ସେ ପ୍ରତିବନ୍ଧକ ସାଜୁଛନ୍ତି ଏବଂ
ଦୃଷ୍ଟିକୋଣରୁ, ହଁ, କେନ୍ଦ୍ର ସରକାର। ମୁଁ ଏଠି ଅଶୋକ ସାହୁ, ବରିଷ୍ଠ ଭାଜପା ନେତା, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅଶୋକ ସାହୁ, କାହିଁକି କେନ୍ଦ୍ର ସରକାର ମନା କରୁଛନ୍ତି ଯେ ବିଦେଶ ଅର୍ଥକୁ ଗ୍ରହଣ କରାଯିବ ନାହିଁ?
ଏଥିରେ ରାଜନୈତିକ କାରଣ ଅଧିକ।
ଯଦି ବିଦେଶ କୌଣସି ଲୋକ ଅର୍ଥ ଦେବାକୁ ଚାହୁଁଛନ୍ତି ବା କୌଣସି ସଂସ୍ଥା ଅର୍ଥ ଦେବାକୁ ଚାହୁଁଛନ୍ତି, ସିଧାସଳଖ ଭାବରେ ସେ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଇପାରିବେ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଇପାରିବେ। ସିଧାସଳଖ ଭାବରେ କୌଣସି ଅର୍ଥ ଗ୍ରହଣ କରାଯିବ ନାହିଁ।
ମୁଁ ରାମକୃଷ୍ଣ ବାବୁଙ୍କୁ ଶୁଣୁଥିଲି।
ହଁ
ପ୍ରଥମ କଥା ହଉଛି ଯେ ଏଇ ଯୋଉ ଗତକାଲି ସନ୍ଧ୍ୟାରେ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟର ଯିଏ ମୁଖପାତ୍ର ସେ ମନା କରିଦେଲେ, କହିଲେ ଯେ ଏଇଟା ଆମର ଯୋଉ ପଲିସି ଅଛି, ବୈଦେଶିକ ନୀତି ଅଛି, ତା ନୀତି ବିରୁଦ୍ଧ ଯେ 2004ରେ ଯୋଉ ସୁନାମି ହେଇଥିଲା, 2004ରେ ତ ଭାରତୀୟ ଜନତା ପାର୍ଟି ସରକାର ନଥିଲେ, ଯୋଉ ସୁନାମି ହେଇଥିଲା ସେଇ ସମୟରେ ବିଭିନ୍ନ ବିଦେଶରୁ ଆସିବା ଟଙ୍କାକୁ ମନା କରିଥିଲେ।
ହଁ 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 ହଁ
କିନ୍ତୁ ବର୍ତ୍ତମାନ କଥା ହଉଛି ୟାକୁ ରାଜନୀତିକରଣ କରୁଛନ୍ତି ରାମକୃଷ୍ଣ ପଣ୍ଡା ବାବୁ।
ହଁ
ସେଥିରେ ଯୋଉ ହୀନ ଏବଂ ମନ୍ଦ ଉଦ୍ଦେଶ୍ୟ କରି ତାଙ୍କ କଥାବାର୍ତ୍ତାରେ ବହୁତ ହୀନ ମନ୍ୟତା ଦେଖାଯାଉଛି।
ହଁ
ବର୍ତ୍ତମାନ କୌଣସି ଭାରତୀୟ ଜନତା ପାର୍ଟି ତରଫରୁ ସେ ମନ୍ଦିର କଥା କେହି ଉଠେଇ ନାହାନ୍ତି, କୁଆଡୁ ଏ ମନ୍ଦିର କଥା ସେ ଉଠାଉଛନ୍ତି।
ହଁ ହଁ
ବରଞ୍ଚ ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ଟ୍ୱିଟରରେ କହିଛନ୍ତି ଯେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭିନ୍ନ ଦେଶରୁ ସାହାଯ୍ୟ ଆସିବା ସ୍ୱାଭାବିକ, ଆମେ ମଧ୍ୟ ସାହାଯ୍ୟ କରିଛୁ।
ହଁ ହଁ
ଆପଣମାନେ ନିଶ୍ଚିତ ଭାବରେ ସ୍ମରଣ କରିପାରିବେ ଯେ 2006 ମସିହାରେ କ୍ୟାଟ୍ରିନା ଯୋଉ ବିପର୍ଯ୍ୟୟ ହେଇଥିଲା ଯୁକ୍ତରାଷ୍ଟ୍ର ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ପ୍ରାୟ 32ଟା କଣ୍ଟ୍ରିରୁ ସାହାଯ୍ୟ ନେଇଥିଲା।
ହଁ
ଜାପାନ ଭଳିଆ,
ପାକିସ୍ତାନରେ ଯେତେବେଳେ ବନ୍ୟା ହେଇଥିଲା, ଏଇ ସରକାର ମଧ୍ୟ ସାହାଯ୍ୟ ପଠେଇଥିଲେ।
ୟେସ୍, ସେଥିପାଇଁ
ତାହେଲେ ଏଠି ବିଦେଶୀ ସହଯୋଗକୁ, ବିଦେଶୀ ସାହାଯ୍ୟକୁ ମନା କରିବା ପଛର ଉଦ୍ଦେଶ୍ୟ କ'ଣ ଅଛି?
ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ପଲିସି ଚାଲିଛି ସେଇଥିପାଇଁ ମନା କରିଛନ୍ତି।
ହଁ,
କିନ୍ତୁ ମୋର ବିଶ୍ୱାସ ଯେ ଯଦି ସେଇ ପାଣ୍ଠି, ଯୋଉ ପାଣ୍ଠି ବିଦେଶରୁ ଆସିବ, ବିଶେଷ କରି ବର୍ତ୍ତମାନ ତ ଆସିଛି UAE, United Arab ଏମିରେଟ୍ସରୁ ଆସିଛି, ହଁ, ବା ସେଠାରେ ଯୋଉମାନେ ଆମର ବହୁ ସଂଖ୍ୟାରେ କେରଳାଇଟ ମାନେ ସେଠାରେ ବହୁତ କାମ କରୁଛନ୍ତି ଏବଂ ସେମାନଙ୍କର ମାନେ ସରକାର ଯୋଉ ସହଯୋଗ ସେଥିପାଇଁ ହାତ ବଢେଇଛନ୍ତି।
Arab Emirates, ହଁ, 700 କ୍ରୋର ସେମାନେ ଦେବା ପାଇଁ କହୁଛନ୍ତି। ହଁ
ଥାଇଲାଣ୍ଡରୁ ବି ଆସିଛି।
ହଁ
କଥା ହଉଛି ସେଇଟା ସେ ପ୍ରଧାନମନ୍ତ୍ରୀଙ୍କର ପାଣ୍ଠିକୁ ଦେଇପାରିବେ, ପ୍ରଧାନମନ୍ତ୍ରୀ ସେଟାକୁ ପଠେଇଦେବେ, ଚିଫ ମିନିଷ୍ଟରଙ୍କ ପାଣ୍ଠିକୁ ବି ଦେଇପାରିବେ।
ହଁ
ଚିଫ ମିନିଷ୍ଟରଙ୍କର ଯୋଉ ବନ୍ୟା ପାଇଁ ଯୋଉ ପାଣ୍ଠି ତିଆରି ହେଇଛି କେରଳରେ, ସେଇ ପାଣ୍ଠିକୁ ଡାଇରେକ୍ଟ ଦେଇପାରିବେ, ସେଥିରେ କୌଣସି ଅସୁବିଧା ହବନି।
ହଁ ହଁ ହଁ
ଏବଂ ଭାବୁଛି ଏଇଟା ଗୋଟେ ସାମୟିକ ଜିନିଷ, ଏଇଟା କେରଳ
ବଟ୍ ରିହାବିଲିଟେସନ ଆଉ ରିଷ୍ଟୋରେସନ ୱାର୍କକୁ ତ୍ୱରିତ କରିବା ପାଇଁ ବା ଆଗକୁ ବଢ଼େଇବା ପାଇଁ ଅଧିକ ଭାବରେ ଅର୍ଥର ଆବଶ୍ୟକତା ଅଛି, ଏକଥାକୁ ସ୍ୱୀକାର ତ କରାଯାଇପାରେ। ଯଦି ମାନେ ଯଦି ଅଧିକ ଅର୍ଥର ଆବଶ୍ୟକତା ରହିଛି, ବାହାରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ତାହେଲେ ଆକ୍ସେପ୍ଟ କରିବାରେ କ'ଣ ଅସୁବିଧା ରହିଲା?
ବିଲକୁଲ ବିଲକୁଲ କୌଣସି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ଆଜିର ଦିନରେ 3000ରୁ ଅଧିକା ଶରଣାର୍ଥୀ ଶିବିର ଅଛି, ଶିବିର କେବଳ।
ହଁ
ସେମାନେ ନିଜ ଘରକୁ ଫେରିଯିବା ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏବଂ ରାଜ୍ୟ ସରକାରଙ୍କୁ ସହଯୋଗ ଦ୍ୱାରା ଯୋଗାଇ ଦେବା ଦାୟିତ୍ୱ।
ହଁ ହଁ
ଏଥିରେ କୌଣସି ଅସୁବିଧା ହବ ନାହିଁ, ଖାଲି ଅପେକ୍ଷା କରନ୍ତୁ। ବର୍ତ୍ତମାନ ତ ଜଷ୍ଟ ଆରମ୍ଭ ହେଇଛି, ଅପେକ୍ଷା କରନ୍ତୁ, ଏଥିରେ ନିଶ୍ଚିତ ଭାବେ କେନ୍ଦ୍ର ସରକାରରୁ ଅଯାଚିତ ସାହାଯ୍ୟ ପାଇବେ
ହଁ ଯେ ଦାବି ମୁତାବକ ଅର୍ଥ, କେରଳ ଯେତିକି ଅର୍ଥ ଦାବି କରିବ ତାର ରିହାବିଲିଟେସନ କାମ ପାଇଁ, ରେଷ୍ଟୋରେସନ ୱାର୍କ ପାଇଁ ଯେତିକି ପଇସା ସେମାନେ ଦାବି କରିବେ, ସଂଘୀୟ ବ୍ୟବସ୍ଥାକୁ ଲକ୍ଷ୍ୟ କରିକି ବା ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଇକି କେନ୍ଦ୍ର ସରକାର ସମସ୍ତ ଦାବି ଅର୍ଥ ପ୍ରଦାନ କରିବେ କି?
ନିଶ୍ଚିତ ଭାବେ। କିନ୍ତୁ ଆପଣ ତ ଜାଣିଛନ୍ତି, ଯେକୌଣସି ଗୋଟେ ଦାବି ହେଲେ ଦାବି ଅନୁଯାୟୀ ପାଣ୍ଠି ଅନୁଦାନ ଆସେନି।
ହଁ।
ଗୋଟେ କେନ୍ଦ୍ର ସରକାର ତରଫରୁ ଗୋଟେ ବିଶେଷଜ୍ଞ ମାନଙ୍କର ଗୋଟେ ଦଳ ଯିବ, ଅନୁଧ୍ୟାନ କରିବେ, କରିକି ସେମାନେ ରିପୋର୍ଟ ଦେବେ। ସେଇ ରିପୋର୍ଟ ଆଧାରରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତରଫରୁ ସାହାଯ୍ୟ ପାଣ୍ଠି ମିଳିବ।
ରାମକୃଷ୍ଣ ପଣ୍ଡା, ଯଦି ଆପଣ ଶୁଣୁଥିଲେ, ଅଶୋକ ସାହୁଙ୍କ କହିବା କଥା ଯେ ଅଧିକ ଅର୍ଥର ଆବଶ୍ୟକତାକୁ କେନ୍ଦ୍ର ସରକାର ଅନୁଭବ କରୁଛନ୍ତି, ତେଣୁ ଯେତିକି ଆପଣ ଦାବି କରିବେ ବା ସେମାନଙ୍କର ଟିମ୍, କେନ୍ଦ୍ରୀୟ ଟିମ୍ ଯାହା ଆକଳନ କରିବ ସେ ଅର୍ଥକୁ ସେମାନେ ପ୍ରଦାନ କରିବେ। ତେଣୁ ବାହାର ମାନେ ଯେଉଁ ଆର୍ଥିକ ସହଯୋଗର ଆବଶ୍ୟକତା ନାହିଁ। ଆଉ ଯଦି ବାହାରୁ କିଏ ଦେବାକୁ ଚାହୁଁଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇପାରନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇପାରନ୍ତି।
ଯୋଉ କଥା କହୁଛନ୍ତି ସେଟା ଅଶୋକଙ୍କର ବ୍ୟକ୍ତିଗତ ବକ୍ତବ୍ୟ, ବକ୍ତବ୍ୟ କି କେନ୍ଦ୍ର ସରକାରଙ୍କ ବକ୍ତବ୍ୟ ମୁଁ ଜାଣିନି। ପ୍ରଥମ କଥା ହଉଛି ଲୋକ ବର୍ତ୍ତମାନ ସାହାଯ୍ୟର ଅପେକ୍ଷାରେ ଅଛନ୍ତି। କେରଳକୁ ପୁନର୍ଗଠନ କରିବା ପାଇଁ ପାଣ୍ଠିର ଆବଶ୍ୟକତା ଅଛି, ବିଦେଶୀ ସହାୟତା ଆସୁଛି, ଯେ ଦେବାର ଅସୁବିଧା ସରକାର ଅସୁବିଧା ନାହିଁ, ତାହେଲେ କେନ୍ଦ୍ର ସରକାର ଅଟକେଇକି ରଖ। ସେ କଥା ଭାରତୀୟ ଜନତା ପାର୍ଟି କ୍ଲିୟର କରିବାର ଆବଶ୍ୟକତା ଅଛି ଯେ ଟଙ୍କା ଆସୁଛି କାହିଁକି ଦଉନା।
ଆପଣ କ'ଣ କାରଣ ଭାବୁଛନ୍ତି ଯେ କାହିଁକି ବିଦେଶୀ ପାଣ୍ଠିକୁ, ବିଦେଶୀ ସହଯୋଗକୁ କେନ୍ଦ୍ର ସରକାର ନାପସନ୍ଦ କରୁଛନ୍ତି?
ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ କୌଣସି ନିୟମ ସବୁ ସମୟରେ ଲାଗୁ କରାଯାଏନି। ବିଶେଷ ପରିସ୍ଥିତି ଯେତେବେଳେ ଉପୁଜିଛି, କେନ୍ଦ୍ର ସରକାର କେରଳକୁ ସାହାଯ୍ୟ ଯୋଗାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଅନୁମତି ଦେବା କଥା, ଗ୍ରହଣ କରିବା କଥା। କିନ୍ତୁ କେନ୍ଦ୍ର ସରକାର, ମୋଦି ସରକାର, ମୋଦି ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁନାହାନ୍ତି। ସେ ଗୋଟେ ସ୍ଲୋଗାନ ଦଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଥିଲେ ହିଁ କେନ୍ଦ୍ର ସାହାଯ୍ୟ କରିବ, ଭାରତୀୟ ଜନତା ପାର୍ଟିର ସରକାର ଥିଲେ ହିଁ ବିକାଶ ହବ। ତେଣୁ ଏଭଳି ଗୋଟେ ପରିସ୍ଥିତିରେ ସେମାନେ କେରଳ ପ୍ରତି ରାଜନୈତିକ ଅସୂୟା ପ୍ରଣୋଦିତ ଭାବରେ କେରଳ ପ୍ରତି ଅବିଚାର କରିଆସୁଛନ୍ତି, ଏବେ ମଧ୍ୟ କରୁଛନ୍ତି। ଆମେ ଆଶା କରିବୁ ଯେ ସିଏ ରାଜନୈତିକ ଅସୂୟା ପ୍ରଣୋଦିତ ଭାବେ କାମ ନ କରି କେରଳକୁ ପ୍ରକୃତ ସାହାଯ୍ୟ ପହଞ୍ଚେଇବେ, କେରଳର ଦୁର୍ଦିନରେ ତା ପାଖରେ ଛିଡା ହେବେ ଏବଂ କେରଳକୁ ପୁନରୁଦ୍ଧାର କରିବା ପାଇଁ, କେରଳକୁ ପୁନର୍ଗଠନ କରିବା ପାଇଁ କେନ୍ଦ୍ର ସରକାର ତାର ଦାନ ଦବ। ଯଦି କୌଣସି ରାଜ୍ୟକୁ ସହାୟତା କରୁଛି, କେନ୍ଦ୍ର ସରକାର ବିବେଚନା କରିବା ଉଚିତ ନୁହଁ ଯେ ସେମାନେ ଦୟା କରୁଛନ୍ତି। ଗୋଟେ ରାଜ୍ୟର ହକ୍ କେନ୍ଦ୍ରର ପାଣ୍ଠି ନଥାଏ, ଇଏ ହଉଛି ସେ ରାଜ୍ୟର ହକ୍ ଏବଂ ରାଜ୍ୟ ପାଇବା ଉଚିତ।
ଆପଣ ବର୍ତ୍ତମାନ ଭାବୁଛନ୍ତି କି ରାମକୃଷ୍ଣ ବାବୁ, ଯେତିକି ସାହାଯ୍ୟ ସହଯୋଗ ଆସିବା କଥା କେରଳକୁ ଆସିପାରୁନାହିଁ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ସେଠି କ୍ଷମତାରେ ନାହିଁ ବୋଲି?
ଭାରତୀୟ ଜନତା ପାର୍ଟି ଯୋଉଠି କ୍ଷମତାରେ ଥିବ ସେ ସାହାଯ୍ୟ କରିବେ। ଯଦି ଭାରତୀୟ ଜନତା ପାର୍ଟି ନଥିବ, ଅନ୍ୟ ଦଳ ଥିବ, ତାହେଲେ ସେ ସାହାଯ୍ୟ କରିବେ ନାହିଁ। ଏବଂ ଏ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦଉନାହାନ୍ତି କୋଉଥିପାଇଁ? ଆମେ ତ ସେଇ କଥା ପଚାରିବା ପାଇଁ ତାଙ୍କୁ ଚାହୁଁଛୁ ଯେ ସଂଘୀୟ ବ୍ୟବସ୍ଥାକୁ କାହିଁକି ସମ୍ମାନ ଦେବେ ନାହିଁ। ଏବଂ ସବୁଠୁ ବଡ କଥା ହେଲା, ଯୋଉ କଥା ଶ୍ରୀଯୁକ୍ତ ଅଶୋକ ସାହୁ କହୁଛନ୍ତି, ମୁଁ ତାଙ୍କୁ ସମ୍ମାନର ସହିତ କହୁଛି, ସେ ତ କହୁଛନ୍ତି ଯେ ଦେବା ଉଚିତ, ଗ୍ରହଣ କରିବା ଉଚିତ, କିନ୍ତୁ ଦଉନାହାନ୍ତି ହଉଛି ପ୍ରଶ୍ନ। ମୁଁ ଅଶୋକ ବାବୁଙ୍କ ସହିତ ଏକମତ ଯେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ହଉ ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ହଉ, ଟଙ୍କା ଆସୁ, ଟଙ୍କା କେରଳ ଯୋଉଠି ବିପର୍ଯ୍ୟୟର ଶିକାର ହେଇଛି ସେଇଠି ଖର୍ଚ୍ଚ ହଉ, ସେ କଥା ବି ତ ଅଶୋକ ବାବୁ କହୁଛନ୍ତି, କିଛି ଏଥିରେ ତ ଦ୍ୱିମତ ନାହିଁ। କିନ୍ତୁ ଯୋଉ ରାଜନୈତିକ ଅସୂୟା ପ୍ରଣୋଦିତ ଭାବରେ।
ଅଶୋକ ବାବୁ, ପ୍ରକୃତରେ କେରଳର ପରିସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁନି ଯେ ଯେତିକି ଅର୍ଥର ଆକଳନ ପ୍ରାଥମିକ ଭାବରେ କରାଯାଇଛି ତାଠୁ ଅଧିକ ଅର୍ଥର ଆବଶ୍ୟକତା ରହିଛି? କେନ୍ଦ୍ରୀୟ ଟିମ୍ ଏହାର ଆକଳନ କରିବା ଆବଶ୍ୟକତା ରହିଛି ଏବଂ କେନ୍ଦ୍ରୀୟ ଟିମ୍ ଆକଳନ କରିବା ଅନୁଯାୟୀ ଟଙ୍କା ମଧ୍ୟ ଯଥାଶୀଘ୍ର ରିଲିଜ୍ କରାଯିବାର ଆବଶ୍ୟକତା। କାରଣ ଆପଣ ଦେଖିଛନ୍ତି ବିଭିନ୍ନ ଷ୍ଟେଟ୍ରେ ଯେତେବେଳେ ଏ ପ୍ରକାର ପ୍ରାକୃତିକ ଦୁର୍ବିପାକ ହୁଏ, 2-3 ବର୍ଷ ପରେ ମଧ୍ୟ ଏ ପ୍ରକାର ରିପୋର୍ଟ ଆସେ ଗଣମାଧ୍ୟମକୁ ଯେ କେନ୍ଦ୍ରରୁ ଅର୍ଥ ଆସିନାହିଁ। ମୁଁ କେବଳ ଏଇ ସରକାରଙ୍କ ସମୟରେ କହୁନାହିଁ, ପୂର୍ବ ସରକାରଙ୍କ ସମୟରେ ବି ସେଇଆ। ଓଡ଼ିଶା ଯେତେବେଳେ ପ୍ରାକୃତିକ ଦୁର୍ବିପାକର ଶିକାର ହେଇଛି, 2-3 ବର୍ଷ ପରେ ମଧ୍ୟ ମିଟିଂ ହୁଏ ଏବଂ କୁହାଯାଏ ଯେ କେନ୍ଦ୍ରୀୟ ବାବଦକୁ ଯେଉଁ ଅର୍ଥ ଆସିବା କଥା, କେନ୍ଦ୍ର ଯେଉଁ ଅନୁଦାନ ଦେବା କଥା, ତାକୁ ଏପର୍ଯ୍ୟନ୍ତ ଦେଇନାହିଁ। ତେଣୁ କେରଳ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଏ ପ୍ରକାର ଭାବରେ ମୂଲ୍ୟାଙ୍କନ ହେବା ଉଚିତ ନୁହେଁ, ଯେହେତୁ ସେଠି ମଧ୍ୟ ଗୋଟିଏ ସରକାର ରହିଛି, ସିଏ ମଧ୍ୟ ସଂଘୀୟ ବ୍ୟବସ୍ଥାର ଅଂଶବିଶେଷ ଗୋଟିଏ ରାଜ୍ୟ।
ଶୁଣନ୍ତୁ, ବର୍ତ୍ତମାନ ଭାରତର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ଗୁଜୁରାଟ ରାଜ୍ୟର 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ଯୋଉ ହକ୍ ତା ପାଇଁ ସେ ଲଢିଥିଲେ। ଆପଣ କଣ ଭାବୁଛନ୍ତି ସେ ସବୁ ଭୁଲି ଯାଇଛନ୍ତି? ସେ ସବୁ ସେ ମନେ ରଖିଛନ୍ତି। ସେଥିପାଇଁ ଅଟଳ ବିହାରୀ ବାଜପେୟୀଙ୍କର ବିୟୋଗ ପରେ ପ୍ରଥମ କାମ ସେ କଲେ, ସେ ଗଲେ ଯାଇ ଗୁଜୁରାଟ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କଲେ, I mean ସରି କେରଳ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କଲେ। ଏବଂ କେରଳର ଯୋଉ ବର୍ତ୍ତମାନ ଯୋଉ ଦୁର୍ବିପାକ ହେଇଛି, ଏଇଟା ଗୋଟେ ଦିନ ନୁହଁ, 7 ଦିନ 9 ଦିନ ହେଲା ଚାଲିଛି। ବର୍ତ୍ତମାନ ଆକଳନ କରିବା ସମୟ ଆସିନି।
ଆକଳନ କରିବା ପାଇଁ ଆଉ 2-3 ଦିନ ପରେ ନିଶ୍ଚିତ ଭାବେ କେନ୍ଦ୍ରରୁ ଅନୁଧ୍ୟାନ କରିବା ପାଇଁ ବିଶେଷଜ୍ଞ ମାନେ ଯିବେ ଏବଂ ତା ଅନୁଯାୟୀ କେରଳ ସରକାର ମଧ୍ୟ ପ୍ରଥମେ ଯାହା ଅନୁଦାନ ଭିକ୍ଷା ମାନେ ମାଗୁଥିଲେ କେନ୍ଦ୍ର ସରକାର ଠାରୁ, ବର୍ତ୍ତମାନ ସେଟା ବଦଳେଇଛନ୍ତି ପରିଣାମ। ଯେହେତୁ ବର୍ତ୍ତମାନ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ କେନ୍ଦ୍ର ସରକାର ପାଖରେ ଯେମିତିକା ନାହିଁ, ରାଜ୍ୟ ସରକାର ପାଖରେ ବି ସେମିତି ସଠିକ ପ୍ରମାଣ ନାହିଁ। ସେଥିପାଇଁ ତାର ଆକଳନ କରିବା ପାଇଁ ସମୟ ଦରକାର।
କିନ୍ତୁ ଜଣା ପଡୁଛି ଯେ ସିଭିଅରିଟି ଏଇ ଯୋଉ ବନ୍ୟାର କିଭଳି ଭାବରେ ରହିଛି ଏବଂ ଆପଣ ଦେଖୁଛନ୍ତି ଯେ ପାଖାପାଖି ଯୋଉ ରିପୋର୍ଟ ଥିଲା 10 ଲକ୍ଷ ଲୋକ ମାନେ କ୍ୟାମ୍ପରେ ରହୁଛନ୍ତି, ରିଲିଫ କ୍ୟାମ୍ପରେ ରହୁଛନ୍ତି, ଯେଉଁମାନେ ଘରକୁ ଫେରି ନାହାନ୍ତି, ଧୀରେ ଧୀରେ ଫେରିବା ଏବେ ଆରମ୍ଭ କରୁଛନ୍ତି।
ରାମକୃଷ୍ଣ ବାବୁ ୟେସ୍,
ସେଇ ଦୃଷ୍ଟିରୁ ଯଦି ଆକଳନ କରାଯାଏ ଗୋଟେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ରାଜ୍ୟ ସରକାର ଅଧିକ ଅର୍ଥ ଚାହୁଁଛନ୍ତି। କେନ୍ଦ୍ର ସରକାର ଯଦି ଆବଶ୍ୟକୀୟ ଅର୍ଥ ଯୋଗାଇ ନଦେବେ ତାହେଲେ ବାହାରୁ ଆସୁଥିବା ଅର୍ଥକୁ ବା ବିଦେଶରୁ ଆସୁଥିବା ଅର୍ଥକୁ ରାଜ୍ୟ ସରକାର ଗ୍ରହଣ କରିବା ଉଚିତ ହେବନି କି?
ଶୁଣନ୍ତୁ, ଆମ ପାଖରେ ସମ୍ବଳ ନିଶ୍ଚିତ ଭାବରେ ଅଛି। କେନ୍ଦ୍ର ସରକାରଙ୍କ ପାଖରେ ଯଥେଷ୍ଟ ସମ୍ବଳ ରହିଛି। ଆଜି ବ୍ୟାଙ୍କ ଗୁଡାକରେ ଟଙ୍କା ଗୁଡା ମହଜୁଦ ଅଛି, କିନ୍ତୁ ଟଙ୍କା ଖର୍ଚ୍ଚ ହେଇପାରୁନି। ସେଇ କ୍ଷେତ୍ରରେ ଟଙ୍କାର ଅଭାବ ନାହିଁ କେନ୍ଦ୍ର ସରକାରଙ୍କ ପାଖରେ। କିନ୍ତୁ ଟଙ୍କାର ଅଭାବ ହଉଛି ବୋଲି ଯେ ଆମେ ବାହାରୁ ସାହାଯ୍ୟ ନେବା ସେଇଟା ବି ଯୁକ୍ତିଯୁକ୍ତ ନୁହଁ। ଆମେ ଯୋଉ ବାହାରୁ ସାହାଯ୍ୟ ନେବା ସେଇଟା ହଉଛି ଗୋଟେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭିନ୍ନ ଦେଶ ବିଭିନ୍ନ ଦେଶକୁ ସାହାଯ୍ୟ କରନ୍ତି। ଫର ଏକ୍ଜାମ୍ପଲ, ଜାପାନରେ 2006 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ନେଇଛି ଏବଂ 2005 ମସିହାରେ ଜାପାନ ବି ସାହାଯ୍ୟ ନେଇଛି ବିଦେଶ ସରକାର ମାନଙ୍କ ଠାରୁ। ତେଣୁ ଏଇଟା ଅର୍ଥାଭାବ କାରଣରୁ ଯେ ଆମେ ବିଦେଶରୁ ସାହାଯ୍ୟ ନେବା ତାହା ନୁହଁ। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ କରିବାର ଯୋଉ ଗୋଟେ ପରମ୍ପରା ରହିଛି ତାକୁ ସମ୍ମାନ ଦେଖେଇକି ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଟ୍ୱିଟର ଦେଇଛନ୍ତି। ତେଣୁ ଆଗର ପଲିସିରେ ଯେ ପରିବର୍ତ୍ତନ ହବ ନାହିଁ, ଏଇଟା ଯୋଉ ରାମକୃଷ୍ଣ ବାବୁ ଆଶଙ୍କା କରୁଛନ୍ତି ଏଇଟା ଭୁଲ। ସମୟ ଆସିବ ଏଥିରେ ବି ପରିବର୍ତ୍ତନ ହବ।
ତେଣୁ ଆଶା ରଖାଯାଇପାରେ ଯେ କେନ୍ଦ୍ର ସରକାର ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିପାରନ୍ତି, ପୂର୍ବ ଆଇନରେ ସଂଶୋଧନ ବି କରିପାରନ୍ତି।
ବିଲକୁଲ ବିଲକୁଲ ବିଲକୁଲ,
ପ୍ରାକୃତିକ ଦୁର୍ବିପାକ ସମୟରେ ଆବଶ୍ୟକୀୟ ଅର୍ଥ ଯଦି ବିଦେଶରୁ କିଏ ଦେବାକୁ ଚାହାନ୍ତି ବା ବିଦେଶୀ ରାଷ୍ଟ୍ରମାନେ ସାହାଯ୍ୟ କରିବାକୁ ଚାହାନ୍ତି ତାହେଲେ ତାକୁ ଗ୍ରହଣ କରିବାରେ କେହି ବାଧକ ହେବେ ନାହିଁ।
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ରାମକୃଷ୍ଣ ପଣ୍ଡା, ଏ କଥା କୁହାଯାଇପାରେ, ଆଶା ରଖାଯାଇପାରେ ଯେ କେନ୍ଦ୍ର ସରକାର ତାଙ୍କ ମତକୁ ବଦଳେଇବେ ଏବଂ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଯାହା ଆଜି କହିଛନ୍ତି ଅନ୍ତତଃ ପକ୍ଷେ ସେଥିରେ ପୁଣି ଗୋଟେ ଟୁଇଷ୍ଟ ଦେଖିବାକୁ ମିଳିବ ଏବଂ ବିଦେଶରୁ ଆସୁଥିବା ଅର୍ଥ ବା ବିଦେଶରୁ ଆସୁଥିବା ସହଯୋଗକୁ ଗ୍ରହଣ କରିବା ପାଇଁ ଆଉ ବଡ଼ ପ୍ରତିବନ୍ଧକ କେହି ହେବେ ନାହିଁ।
ମୁଁ ଶେଷରେ ଗୋଟିଏ କଥା କହିବାକୁ ଚାହେଁ, ମୁଁ ଅଶୋକ ବାବୁଙ୍କ ସହିତ ସହମତ। କେନ୍ଦ୍ର ସରକାରଙ୍କ ପାଖରେ ଟଙ୍କାର ଅଭାବ ନାହିଁ, କିନ୍ତୁ କେନ୍ଦ୍ର ସରକାର ସାହାଯ୍ୟ କରିବା ପାଇଁ ଯୋଉ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ସେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ଏବଂ ଆମେ ସ୍ୱାଭାବିକ ଭାବରେ ଆଶା କରିବୁ ଯେ କେନ୍ଦ୍ର ସରକାରଙ୍କର ବିବେକର ଉଦୟ ହଉ, ସିଏ ଯୋଉ ପରିସ୍ଥିତିକୁ ବୁଝନ୍ତୁ ଏବଂ ପରିସ୍ଥିତିକୁ ବୁଝି ସାରିଲା ପରେ ଯୋଉ ବିଦେଶୀ ସହାୟତା କେରଳକୁ ସହଯୋଗ କରିବା ପାଇଁ ଆସୁଛି ତାକୁ ସିଏ ତାକୁ ସାହାଯ୍ୟ ଦିଅନ୍ତୁ ଏବଂ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତୁ। କିଏ କୋଉତେବେଳେ କୋଉ ରାଜ୍ୟରେ ସରକାରରେ ଅଛି ବା କେନ୍ଦ୍ରରେ ସରକାରରେ ଅଛି ସେ ବଡ କଥା ନୁହଁ। ବଡ କଥା ହଉଛି ଭାରତ ବର୍ଷର ସମ୍ବିଧାନକୁ ଆମେ ସମ୍ମାନ ଦେବୁ, ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେବୁ ଏବଂ ଗୋଟିଏ ରାଜ୍ୟ ବା ଗୋଟିଏ ଅଞ୍ଚଳ ଯେତେବେଳେ ବିପର୍ଯ୍ୟୟର ଶିକାର ହେଇଛି ଆମେ ସମସ୍ତେ ସେମାନଙ୍କ ଦୁର୍ଦିନରେ ତାଙ୍କ ସହିତ ଛିଡା ହେବୁ, ତାକୁ ପୁନର୍ଗଠନ କରିବୁ। ସେ ଦାୟିତ୍ୱ ହଉଛି ଭାରତବାସୀଙ୍କର, ସେ ଯୋଉ ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ଯୋଉଠି ସରକାର ଚଲାଉଥାନ୍ତୁ ନା କାହିଁକି। ଏ କଥା ଭାରତୀୟ ଜନତା ପାର୍ଟି ବା ମୋଦି ସରକାର ବୁଝିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଅଶୋକ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ କେରଳ ଏଭଳି ଏକ ପ୍ରଳୟକୁ ବର୍ତ୍ତମାନ ସାମ୍ନା କରିଛି, ଏ ବନ୍ୟାର ସ୍ଥିତିକୁ ଯେଉଁମାନେ ଦେଖିଛନ୍ତି ସେମାନେ ଅନୁଭବ କରିଛନ୍ତି ଯେ ଲକ୍ଷ ଲକ୍ଷ ଲୋକ କିଭଳି ଭାବରେ ବେସାହାରା ବେଘର ହୋଇପଡ଼ିଛନ୍ତି, ଏପର୍ଯ୍ୟନ୍ତ ରିଲିଫ କ୍ୟାମ୍ପରେ ମଧ୍ୟ ଅଛନ୍ତି, ଘରକୁ ଫେରିପାରି ନାହାନ୍ତି ଏବଂ ଯେତେବେଳେ ପ୍ରୟାସ ଆରମ୍ଭ କରାଯାଉଛି ସେମାନଙ୍କୁ ନିଜ ଘରକୁ ବା ନିଜ ବାସସ୍ଥାନକୁ ଫେରାଇବା ପାଇଁ ଏବଂ ସେଇ କେରଳର ଯେଉଁ ପୂର୍ବ ସ୍ଥିତି ରହିଥିଲା ତାକୁ ଫେରାଇ ଆଣିବା ପାଇଁ ଯେତେବେଳେ ସରକାର ଚାହୁଁଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଏଭଳି ସ୍ଥିତିକୁ ଯେଉଁମାନେ ଲକ୍ଷ୍ୟ କରୁଛନ୍ତି, ଯେଉଁମାନେ ଗଣମାଧ୍ୟମ ଦ୍ୱାରା ଦେଖୁଛନ୍ତି, ଅନ୍ତତଃ ପକ୍ଷେ ମାନବିକତା ଦୃଷ୍ଟିକୋଣରୁ ସେମାନେ ସାହାଯ୍ୟ ବା ସହଯୋଗର ହାତ ବଢ଼ାଇବା କଥା। ସେ ଦୃଷ୍ଟିରୁ କେତେକ ରାଷ୍ଟ୍ର, ୟୁଏଇ ସମେତ କେତେକ ରାଷ୍ଟ୍ର ଯେତେବେଳେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, କିଛି ଆର୍ଥିକ ଅନୁଦାନ ମଧ୍ୟ ଦେବାକୁ ଚାହୁଁଛନ୍ତି, ସେତେବେଳେ ଯଦି ବି ଆଇନ ରହିଛି ସେ ଆଇନରେ ସଂଶୋଧନ କରାଯିବାର ଆବଶ୍ୟକତା ରହିଛି, ଯାହା ପକ୍ଷରେ ଏକାଧିକ ମତ ମଧ୍ୟ ଆସୁଛି ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ।
ତେଣୁ କେରଳର ଆବଶ୍ୟକତା ଦୃଷ୍ଟିରୁ ଗୋଟିଏ ରାଜ୍ୟକୁ ପୁନର୍ବାର ପ୍ରଗତି ପଥରେ ପହଞ୍ଚାଇବା ପାଇଁ ଏବଂ ସବୁଠାରୁ ଡେଭଲପଡ ଷ୍ଟେଟ୍ ବୋଲି ଯାହାକୁ କୁହାଯାଏ, ସିଏ ଯେତେବେଳେ ଏଭଳି ଏକ ବନ୍ୟା ବିଭୀଷିକାର ଶିକାର ହେଇଛି, ସେ ଦୃଷ୍ଟିରୁ ଆବଶ୍ୟକୀୟ ଅର୍ଥ ଯେଭଳି ଭାବରେ ବାଧକ ନ ହେବ ତାକୁ ମଧ୍ୟ କେନ୍ଦ୍ର ସରକାର ନଜରଅନ୍ଦାଜ କରାଯିବା ବା କେନ୍ଦ୍ର ସରକାର ତାକୁ ଅଣଦେଖା କରିବା ଉଚିତ ନ ହୋଇପାରେ। ତେଣୁ ଆବଶ୍ୟକୀୟ ଅର୍ଥ କେନ୍ଦ୍ର ସରକାର ଯୋଗାଇ ଦେବେ ଏବଂ ବିଦେଶରୁ ଆସିଥିବା ସାହାଯ୍ୟ ସହଯୋଗକୁ ମଧ୍ୟ ଗ୍ରହଣ କରିବାରେ କୌଣସି ଅନ୍ତରାୟ ନ ରହୁ, ଏକଥା ଆଶା କରନ୍ତି ବା ଏକଥା ଅପେକ୍ଷା ରଖାଯାଏ ସରକାରଙ୍କଠାରୁ।